ଡିସେମ୍ବରରେ ଯାଇଥିଲା ପଢ଼ିବା ପାଇଁ MBBS Ukraine ଉଜଗ୍ରୋଡ ନ୍ୟାସନାଲ୍ ୟୁନିଭର୍ସିଟିକୁ। କିନ୍ତୁ ଆମେ ଜାଣିନଥିଲୁ ଯେ ଫ୍ୟୁଚରରେ ଏମିତି ଘଟଣା ଘଟିବ ବୋଲି। ତ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ହେବା ଯୋଗୁଁ ଆମେ ବହୁତ ଚିନ୍ତାରେ ଥିଲୁ। ଝିଅ ଯାଇଥିଲା ଡିସେମ୍ବରରେ।
ମୁଁ ୟୁକ୍ରେନରେ MBBS କରିବାକୁ ଯାଇଥିଲି। ଡିସେମ୍ବର 16ରେ ଯାଇଥିଲୁ ଆମେ MBBS କରିବାକୁ। ସେଇଠି ଧୀରେ ଧୀରେ ଆମେ ନ୍ୟୁଜ୍ରେ ଦେଖୁଥିଲୁ କି ରଷିଆ ୱାର୍ କରିବାକୁ ଚାହୁଁଛି, ୱାର୍ କରିବାକୁ ଚାହୁଁଛି, କିନ୍ତୁ ଆମେ ସିଓର ନଥିଲୁ, ଆମେ ଭାବି ହିଁ ନଥିଲୁ କି ସତରେ ୱାର୍ ହେଇଯିବ, କାହିଁକିନା ଏଇ ଆଗ୍ରେସନଟା 2014ରୁ ଅଛି। ବଟ୍ ଏଥରକ ପୁରା ଫୁଲ୍ ଫ୍ଲେଜେଡ଼ ସେ ଆଟାକ୍ କରିଦେଲା ରଷିଆ। ଆଉ ଧୀରେ ଧୀରେ ଇଷ୍ଟର୍ଣ୍ଣ ତରଫରୁ ଆସି ଆସିକି ୱେଷ୍ଟର୍ଣ୍ଣ ଯାଏଁ ଆସୁଥିଲା। ଆମେ ୱେଷ୍ଟର୍ଣ୍ଣ ବର୍ଡ଼ରରେ ରହୁଥିଲୁ ଉଜଗ୍ରୋଦ ସିଟିରେ, ଆଉ ଆମେ ଭାବିନଥିଲୁ କି ଆମେ ସେଇଠୁ ବାହାରି ପାରିବୁ।
ଆମେ ବହୁତ ଚିନ୍ତାରେ ଥିଲୁ କେମିତି ଝିଅ ଆସିବ, ଆଉ ସରକାରଙ୍କର ପ୍ରୟାସ ଯୋଗୁଁ ଆଜି ପିଲାମାନେ, ମୋ ପିଲା ହଉ କି କାହା ପିଲା ବି ହଉ, ପାଖରେ ପହଞ୍ଚିଛନ୍ତି। ଆଉ ଯେଉଁ ପିଲା ବି ଆସିନାହାନ୍ତି, ଖାର୍କିଭରେ ବା କିଭରେ ଫସିଛନ୍ତି, ତାଙ୍କୁ ଶୀଘ୍ର କେମିତି ସରକାର।